ନମସ୍କାର, ଆଜି ମୁଁ ଏଠି ଆପଣମାନଙ୍କୁ ବିନା ପିଆଜରେ ଉପମା କରିକି ଦେଖେଇବି। ସୁଜିର ଉପମା ବନେଇଛି। ଏଇ ଉପମାକୁ ଆପଣ ଯେକୌଣସି ଓଷା ବାରରେ, ଯେଉଁଦିନ ପିଆଜ ଖାଉନାହାନ୍ତି, ସେଇ ଦିନରେ ତିଆରି କରିକି ଆପଣ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ରହିବ। ତ ଏଇଠି ପ୍ରଥମେ କଡ଼େଇ ଗରମ କରିକି ସେଥିରେ ମୁଁ କିଛି ତେଲ ଦେଉଛି ଏବଂ ତେଲରେ ସୁଜିକୁ ଭାଜିବା। ସୁଜି ଏଇଠି ମୁଁ ଗୋଟେ ଗିନା ନେଇଛି ଆଉ ଏଇଠି ସୁଜିକୁ ମୁଁ ତେଲରେ ଭାଜୁଛି। ଏଥିପାଇଁ ଆପଣ ଯେତେବେଳେ ସୁଜିକୁ ପାଣିରେ ପକାଇବେ, ସେତେବେଳେ ସୁଜିଟା ଆଉ ବିଣ୍ଡା ହେବନି ଆଉ ଉପମାଟା ଆପଣଙ୍କର ବହୁତ ବଢ଼ିଆ ସଫ୍ଟ ରହିବ। ଥରେ ଆପଣ ଏମିତି କରିକି ଦେଖିବେ। ତାପରେ ଏଠି ସୁଜିକୁ ମୁଁ ପାଖାପାଖି 5 ମିନିଟ୍ ହେବ ଫ୍ରାଏ କରିନେଇଛି, ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ରେ ରଖିକି। ସୁଜିର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ରେ ୟାକୁ ବାହାର କରିକି ରଖିନେଉଛି। ତାପରେ ଏଠି ପୁଣି କଡ଼େଇ ଗରମ କରିକି ସେଥିରେ ଆଉ କିଛି ତେଲ ଦେବା। ତେଲ ଗରମ ହେଲା ପରେ ଏଥିରେ ସୋରିଷ ଆଉ କଞ୍ଚା ଲଙ୍କା ଦେଇଦେବା। ୟାକୁ ଭଲ ଭାବରେ ଫୁଟେଇ ନେବା। ତାପରେ ଭୃସଙ୍ଗ ପତ୍ର ଦେଇଦେବା ଏବଂ କିଛି ଅଦା ଛେଞ୍ଚା ଦେଇଦେବା। ଏଟାକୁ ମଧ୍ୟ ଟିକେ ଫ୍ରାଏ କରିନେବା। ବେଶୀ ବି ଭାଜିବା ଦରକାର ନାହିଁ ଅଦାକୁ। ଟିକେ ଫ୍ରାଏ କଲା ପରେ ଏଥିରେ ଆମେ କାଟିକି ରଖିଛେ କିଛି ପରିବା ଆଡ଼୍ କରିବା। ଯେମିତିକି ମୁଁ ଏଠି ରଖିଛି କାଟିକି ଆଳୁ, ବିନ୍ସ, ଗାଜର ଆଉ ଫୁଲକୋବି। ଆପଣ ଆପଣଙ୍କ ହିସାବରେ ପରିବା ଏଥିରେ ଦେବେ। ଯେଉଁଟା ଆପଣଙ୍କର ଇଚ୍ଛା ସ୍କିପ୍ କରିବେ, ନହେଲେ ଆଉ କିଛି ଏକ୍ସଟ୍ରା ମଧ୍ୟ ଆଡ଼୍ କରିପାରିବେ। ଆଉ ତା'ର କ୍ୱାଣ୍ଟିଟି ମଧ୍ୟ ସୁଜି ଅନୁସାରେ ଦେଖିକି କମ୍ ବେଶୀ କରିପାରିବେ। ଏବେ ଆମେ ଏଇଠି ଦେଇଦେବା ଲୁଣ। ଆଉ ଲୁଣ ପକାଇକି ୟାକୁ ମାନେ ଗୋଳାଗୋଳି କରିନେବା। ଆଉ ୟାକୁ ଗୋଳାଗୋଳି କରିକି ଏବେ ମୁଁ ୟାକୁ କଭର୍ କରିକି ଆଉ 2 ମିନିଟ୍ ପାଇଁ ସିଝାଇବା ପାଇଁ ଛାଡ଼ିଦେବି ପରିବାକୁ। ଆଉ ପରିବା ବେଶୀ ଓଭର କୁକ୍ କରିବେନି, ଉପମାର ଟେଷ୍ଟ ରହିବନି ଆଉ ପରିବାର ମଧ୍ୟ ଯେଉଁ ଭିଟାମିନ୍ସ ଥାଏ ସିଏ ବି ନଷ୍ଟ ହୋଇଯାଏ। ତେଣୁ ଯେତେ ପାରିବେ ପରିବାକୁ ଓଭର କୁକ୍ କରିବେନି। ତାପରେ ଏଠି ଗୋଟେ କାଟିକି ଟମାଟୋ ରଖିଛି, ତାକୁ ଦେଇଦେଉଛି। ତାପରେ ମୁଁ ଏଠି ଦେଖନ୍ତୁ ଗୋଟେ ସିକ୍ରେଟ୍ ମସଲା ଆପଣଙ୍କୁ ବତାଉଛି, ଯେଉଁଟାକି ସମ୍ବର ମସଲା। ସେଇଟା ଆପଣ ଏଇ ସାଦା ଉପମାରେ ଆଡ଼୍ କରିବେ, ଦେଖିବେ ଉପମାର ଗୋଟେ ଫ୍ଲେଭର୍ ବହୁତ ବଢ଼ିଆ ୟୁନିକ୍ ଫ୍ଲେଭର୍ ଆସିବ ଆଉ ସେଇଟା ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତ ଆପଣ ଏଇଠି ଯେକୌଣସି ବ୍ରାଣ୍ଡର ସମ୍ବର ମସଲା ନେବେ ଆଉ ଗୋଟେ ଚାମଚ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିବେ। ଏଇଠି ପାଖାପାଖି ମୁଁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଗୋଳାଗୋଳି କରିନେଉଛି। ପୁରା ଫ୍ଲେଭରଟା ଯେମିତି ପଳେଇ ଆସିବ ପରିବା ଦେହରେ ଆଉ ଟମାଟୋ ମଧ୍ୟ ଟିକେ ସଫ୍ଟ ହେଇଯିବ। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣି ଆପଣ ସୁଜି ଯେତିକି ନେଇଛନ୍ତି ତା'ର ଡବଲ୍ ଆଡ଼୍ କରିବେ। ମୁଁ ଏଠି ଗୋଟେ ଗିନା ସୁଜିରେ 2 ଗିନା ଆପଣ ଦେବା କଥା, ମୁଁ ଏଠି ଦେଉଛି 2.5 ଗିନା ପାଣି, କାରଣ ମୋତେ ଟିକେ ଉପମାଟା ଆଉ ଟିକେ ସଫ୍ଟ ରହିଲେ ଭଲ ଲାଗେ। ସେଥିପାଇଁ ମୁଁ ଏଠି ଆଡ଼୍ କରିଛି 2.5 ଗିନା ପାଣି। ପାଣି ଫୁଟିବା ପାଇଁ ଦେବା। ପାଣି ଫୁଟିଲା ପରେ ଏଠି ଆମେ ସୁଜିକୁ ଆଡ଼୍ କରିବା। ତ ଯେହେତୁ ସୁଜିକୁ ମୁଁ ଏଠି ତେଲ ଦେଇକି ଭାଜିଥିଲି ନା, ତ ସୁଜିକୁ ଏକା ସାଙ୍ଗରେ ବି ଏଠି ପକାଇଦେଲେ କିଛି ବି ବିଣ୍ଡା ହେବନି ଏବଂ ବହୁତ ବଢ଼ିଆ ଭାବରେ ସହଜ ଭାବରେ ସୁଜିଟା ପାଣିରେ ମିକ୍ସ ହେଇଯିବ। ଆଉ ଆପଣ ଏମିତି ଥରେ କରିକି ଦେଖିବେ, ଦେଲେ ଆପଣ ଜାଣିପାରିବେ ୟାର ଡିଫରେନ୍ସଟା। ଏବେ ଏଇଠି ଦେଖନ୍ତୁ, ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିଛି, ପୁରା ସିମ୍ରେ ରଖିଛି। ଗୋଳାଗୋଳି କରିକି ପାଣିଟା ଶୁଖିବା ପାଇଁ ଛାଡ଼ି ଦେଇଥିଲି। ତାପରେ ୟାକୁ କଭର୍ କରିକି ଛାଡ଼ି ଦେଉଛି 4ରୁ 5 ମିନିଟ୍। ଏବେ 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଉପମା ଏବେ ପୁରା ଭଲ ଭାବରେ ରେଡ଼ି ହେଇ ଆସିଲାଣି। ଆଉ ଦେଖନ୍ତୁ, ପୁରା ମାନେ ଝୁଡ଼ଝୁଡ଼ିଆ ବି ପୁରା ହେଇନି, ନରମ ଅଛି ଉପମାଟା। ଆପଣ ଯଦି ଡବଲ୍ ପୁରା ପାଣି ଦେବେ, ଆହୁରି ଶୁଖିଲା ଶୁଖିଲା ହେବ। ତେଣୁ ଆପଣଙ୍କୁ ଯେଉଁଟା ପସନ୍ଦ ଯେମିତି ସେମିତି ହିସାବରେ ଆପଣ ପାଣି ଦେଇକି ଉପମା ତିଆରି କରିବେ। ଏଠି ଦେଖନ୍ତୁ, ଉପମା ବହୁତ ବଢ଼ିଆ ଦେଖାହେଉଛି। ତାପରେ ମୁଁ ଏଠି କିଛି ଗୋଟେ ଚାମଚ ଚିନି ଆଡ଼୍ କରୁଛି। ଏଇଟା ମାନେ ଉପମାର ମିଠା ଆଣିବନି, କିନ୍ତୁ ଗୋଟେ ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆଣିବ, ଟେଷ୍ଟଟା ପୁରା ବାଲାନ୍ସ ରହିବ। ଆଉ ଏ ଚିନିଟାକୁ ଆପଣ ଚାହିଁଲେ ଆଗରୁ ଆଡ଼୍ କରିଦେବେ, ମୁଁ ଭୁଲି ଯାଇଥିଲି, ପଛରେ ଆଡ଼୍ କରୁଛି। ତାପରେ ଏଠି ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରୁଛି, କାରଣ ଏଇଟା ସାଦାରେ ହେଇଛି, ୟାର ଫ୍ଲେଭରଟା ବହୁତ ବଢ଼ିଆ ଆଣିବ। ଆପଣଙ୍କର ହିସାବ ଦେଖିକି ଯେମିତି ଖାଆନ୍ତି ଯଦି ଦେବେ ଘିଅ, ନହେଲେ ନାହିଁ ସ୍କିପ୍ କରିବେ। ତାପରେ ଏଠି ଗୋଟେ କଟା ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଏଠି ଗରମା ଗରମ ଉପମା ରେଡ଼ି ହେଇଯାଇଛି। ତା ସହିତ ସର୍ଭ କରିବା ପାଇଁ ଆଉ ଗୋଟେ ଚଟପଟା ଆଇଟମ୍ ଦେଖାଉଛି ଆପଣମାନଙ୍କୁ। କିଛି କାକୁଡ଼ି କାଟିକି ନେବେ ଛୋଟ ଛୋଟ କରିକି, ସେଥିରେ ଗୋଟେ ଚାମଚ ଫ୍ରେଶ୍ ଦହି ଦେବେ, ସାଦା ଦହି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, କିଛି ଗୋଲମରିଚ ଗୁଣ୍ଡ ଦେଇଦେବେ। ତାକୁ ଭଲ ଭାବରେ ମିକ୍ସ କରିନେବେ। ୟାକୁ ଭଲସେ ମିକ୍ସ କଲା ପରେ ଏଥିରେ କିଛି ପାଣି ଆଡ଼୍ କରିଦେବେ। ଏଇଠି ପାଣିଟା ଆପଣଙ୍କ ହିସାବରେ ଦେବେ, କାରଣ ମୋତେ ଏଇଟା ଟିକେ ପାଣିଆ ପାଣିଆ ହେଲେ ଖାଇବା ପାଇଁ ଭଲ ଲାଗେ, ମୁଁ ସେଥିପାଇଁ ପାଣିଆ କରିଛି। ଆପଣ ସେଇ ହିସାବରେ ଦହି ପାଣିକୁ ବାଲାନ୍ସ କରିକି ମିକ୍ସ କରିବେ। ତାପରେ ଏଇଠି ମୁଁ ଏଇଟା କଞ୍ଚା ଲଙ୍କା ମଧ୍ୟ ସ୍କିପ୍ କରିଯାଇଥିଲି, କଞ୍ଚା ଲଙ୍କା ପକାଇଦେବେ, କିଛି ଧନିଆ ପତ୍ର ପକାଇଦେବେ, ସବୁକୁ ଗୋଳାଗୋଳି କରିନେବେ। ଏବେ ଆପଣଙ୍କର ଚଟପଟା ପାଣି ରେଡ଼ି ହେଇଗଲା, ଦହି ପାଣି। ତା ସହିତ ଆପଣ ଏଇ ସାଦା ଉପମାକୁ ସର୍ଭ କରିଦେବେ। ଏଥିରେ ଆଉ କିଛି ତରକାରୀ ମଧ୍ୟ ଆପଣଙ୍କୁ ଦରକାର ହେବନି। ଆଉ ଏଇ ଦହି ପାଣି ସହିତ ସର୍ଭ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରହିବ। ଉପମା ମଧ୍ୟ ବହୁତ ବଢ଼ିଆ ଟେମ୍ପଟିଂ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।